ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କ'ଣ ସବୁ ବ୍ୟବସ୍ଥା କରାଯାଉଛି ଆଜି ଧଉଳିରେ?
ଦେଖନ୍ତୁ, ଧଉଳି ଶାନ୍ତି ସ୍ତୂପରେ ସୁସଜ୍ଜିତ ହୋଇକି ସମସ୍ତେ ଏବେ ଅପେକ୍ଷାରେ ଅଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ପାଖାପାଖି ମୁଖ୍ୟମନ୍ତ୍ରୀଙ୍କ ସୂଚନା ଯାହା ରହିଛି, ଏ ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। କିନ୍ତୁ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ସୁସଜ୍ଜିତ ରୂପରେ ନୂଆ ରୂପ ରହିଛି ଧଉଳି ଶାନ୍ତିସ୍ତୂପ। ଆପଣ ଦେଖିପାରୁଥିବେ, ସାରା ସମଗ୍ର ଦେଶରୁ ବୁଦ୍ଧିଷ୍ଟ ମାନେ ଯେଉଁ ରହିଛନ୍ତି, ଯେଉଁମାନେ ସେମାନେ ଆସି ପହଞ୍ଚି ସାରିଲେଣି, ସେମାନଙ୍କ ପାଇଁ ସୁବ୍ୟବସ୍ଥା କରାହେଇଛି। ଯଦି ଆମେ ଆଲୋଚନା କରିବା, କାରଣ 50 ବର୍ଷ ଯେହେତୁ ପୂରଣ କରୁଛି, ତାକୁ ନେଇକି ସମସ୍ତେ ଉତ୍ସାହିତ ବି ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ରହିଛି ଯାହା ରହିଛି। ଆଉ କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଦିନ ତମାମ ପୂଜା ଅର୍ଚ୍ଚନା ଚାଲିବ। ଏବଂ ଯେଉଁଭଳି ଭାବେ ବୁଦ୍ଧଙ୍କର ଯେଉଁ ଶିଷ୍ୟମାନେ ରହିଛନ୍ତି, ଯେଉଁମାନେ ଏସିଆ ମହାଦେଶରୁ ବି ଅନେକ ଶିଷ୍ୟ ଆସିଛନ୍ତି, ବୌଦ୍ଧ ଧର୍ମୀମାନେ ଆସିଛନ୍ତି ଏବଂ ସେମାନେ ପଞ୍ଚଶୀଳ ନୀତିକୁ ଏସିଆ ମହାଦେଶ ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ବି ଆସିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଇଏ ସେଇ ଜାଗା ରହିଛି ଯେଉଁ ଜାଗାରେ ସମ୍ରାଟ ଅଶୋକ ଧର୍ମାଶୋକ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଥିଲେ। ତେଣୁ ନିହାତି ଭାବେ ଇଏ ପୀଠର, ଇଏ ଜାଗାର ମହତ୍ଵ ରହିଛି। ଆପଣ ଦେଖିପାରୁଥିବେ, ଯେହେତୁ ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି, ପୋଲିସ ପକ୍ଷରୁ ବି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାଧାରଣ ଯେଉଁ ଟୁରିଷ୍ଟ ରହିଛନ୍ତି, ସେମାନଙ୍କୁ ଆଜି ଦିନ 1 ପର୍ଯ୍ୟନ୍ତ ଆସିବାକୁ ବାରଣ କରାଯାଇଛି। ସମସ୍ତେ ବାହାରେ ରହିବେ ଏବଂ ପାର୍କିଂ ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା ବେଳେ ପାଖାପାଖି 10 ପ୍ଲାଟୁନ ଉର୍ଦ୍ଧ୍ୱ ଫୋର୍ସ ମୁତୟନ କରାଯାଇଛି। ସାଧା ଡ୍ରେସ୍ ପାଖରୁ ଆରମ୍ଭ କରି ଇଏ ହେଉଛି ସ୍କାନର ମେସିନ୍, ଯେଉଁ ସ୍କାନର ମେସିନ୍ ମାଧ୍ୟମରେ ସେମାନେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି। ଏବଂ କଡ଼ା ସୁରକ୍ଷା ବଳରେ ଧଉଳି, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଯେହେତୁ ସୁବର୍ଣ୍ଣ ଜୟନ୍ତୀ ଆଜି ଧଉଳି ପାଳନ କରି, ଆପଣ ଦେଖିପାରୁଥିବେ ନିଜ ଆଖିରେ, ଦେଶ ବାହାରୁ ମାନେ ଏସିଆରୁ ବି ଅନେକ ସାଧୁ ସନ୍ଥମାନେ ଆସି ପହଞ୍ଚି ସାରିଲେଣି। ଏବଂ ସେମାନଙ୍କର ଯେହେତୁ ଆଜି ଏତେ ବଡ଼ ଜୟନ୍ତୀ ରହୁଛି, ତାକୁ ନେଇକି ଯେଉଁ କାର୍ଯ୍ୟକ୍ରମ
କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସତ୍ୟଜିତ ସେନ ଧଉଳି ଶାନ୍ତିସ୍ତୂପରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେମିତି ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।